କୃଷି କେବଳ ଏକ ଜୀବିକା ନୁହେଁ, ଏହା ଓଡ଼ିଶାର ଜୀବନରେଖା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ମାର୍ଗଦର୍ଶନରେ ଗତ 2 ବର୍ଷ ମଧ୍ୟରେ କୃଷି ସମୃଦ୍ଧିର ଏକ ନୂଆ ଅଧ୍ୟାୟ ଲେଖିଛି ଓଡ଼ିଶା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରେରଣାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଜି ଆମ ଅନ୍ନଦାତାଙ୍କ ଜୀବନରେ ଆଣିପାରିଛି ଏକ ଉଲ୍ଲେଖନୀୟ ପରିବର୍ତ୍ତନ। 2024ରୁ 26 ଓଡ଼ିଶାର କୃଷି କ୍ଷେତ୍ର ପାଇଁ ବିଶେଷ ଉପଲବ୍ଧିର 2 ବର୍ଷ। ନୂଆ ସରକାରରେ ବଳିଷ୍ଠ କୃଷି ନୀତି ଓ ଯୋଜନା, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଜଳବାୟୁ ପ୍ରତିରୋଧୀ କୃଷି ପଦ୍ଧତି ଏବଂ ଡିଜିଟାଇଜେସନ ଭଳି ପଦକ୍ଷେପ ପାଲଟିଛି ଆମ କୃଷି ସଫଳତାର ଚାବିକାଠି। ଆମ ଚାଷୀ ଭାଇ ଭଉଣୀଙ୍କ ଆର୍ଥିକ ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିଛି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ସମୃଦ୍ଧ କୃଷକ ଯୋଜନା। ଏଥିରେ ଧାନ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟରେ ଇନପୁଟ ସହାୟତା ସହ 3100 ଟଙ୍କାରେ ଧାନ ସଂଗ୍ରହ କରାଯାଉଛି। ସିଏମ୍ କିଷାନ ଯୋଜନା, ଏଥିରେ ଚାଷୀ ଭାଇ ଭଉଣୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯାଉଛି। ଖରିଫ ଓ ରବି ଋତୁରେ କୃଷି କାର୍ଯ୍ୟ ଆରମ୍ଭ କରିବାରେ ବିଶେଷ ସହାୟକ ହେଉଛି ଏହି ଟଙ୍କା। ଏହା ସହିତ ସିଏମ୍ କିଷାନ ହିତାଧିକାରୀ ପରିବାରର ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ରହିଛି କୃଷି ବିଦ୍ୟାନିଧି ଯୋଜନା। ଫଳରେ ସେମାନଙ୍କ ସ୍ୱପ୍ନକୁ ନୂଆ ଡେଣା ମିଳିପାରିଛି। ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ମାଣ୍ଡିଆ ଚାଷର ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର। ଫଳରେ ଆଜି ବିଶ୍ୱ ବଜାରରେ ପହଞ୍ଚି ପାରିଛି ଓଡ଼ିଶାର ମାଣ୍ଡିଆ ଓ ଅନ୍ୟ ପୁଷ୍ଟି ଶସ୍ୟ। ସେହିପରି କୃଷି ଯାନ୍ତ୍ରିକୀକରଣକୁ ଲୋକପ୍ରିୟ କରିବା ପାଇଁ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି। ଏହାଦ୍ୱାରା ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ବାବଦରେ ସଚେତନ ହେଉଛନ୍ତି ଚାଷୀ ଭାଇ ଭଉଣୀ। ରାଜ୍ୟକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ କୃଷି ବିଭାଗ ପକ୍ଷରୁ ଗତ 2 ବର୍ଷ ମଧ୍ୟରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଫସଲ ଅମଳ ପରେ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ସୃଷ୍ଟି କରିବାରେ ବଡ଼ ଭୂମିକା ନେଉଛି ଏହି ଯୋଜନା। ସେହିପରି ମୁଖ୍ୟମନ୍ତ୍ରୀ ମକା ମିଶନ, ସିଆର୍ଏଫ୍ଏମ୍, ବଳଭଦ୍ର ଜୈବିକ ଚାଷ ମିଶନ, ଅମୃତ ଅନ୍ନ, ସ୍ଥାୟୀ ଜୀବିକା ପାଇଁ କଫି ଚାଷ, ଜଳଧାରା ଭଳି ବଳିଷ୍ଠ ଯୋଜନା ସହ କୃଷକ ଉତ୍ପାଦକ ସଂଗଠନକୁ ସହାୟତା ଏବଂ ଆନ୍ତର୍ଜାତିକ ସଂସ୍ଥା ସହ ବୁଝାମଣା ଆଦି ପଦକ୍ଷେପ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେଉଛି। ଏହାଛଡ଼ା ଓଡ଼ିଶାରୁ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ ଏବଂ ପୂର୍ବାଞ୍ଚଳ କ୍ଷେତ୍ରୀୟ କୃଷି ସମ୍ମିଳନୀର ଆୟୋଜନ ଆମ ରାଜ୍ୟ ପାଇଁ ଏକ ବଡ଼ ସଫଳତା। ଆମ ସରକାରଙ୍କର ଏହି ନିରନ୍ତର ପ୍ରୟାସ ଯୋଗୁଁ ଓଡ଼ିଶାର କୃଷି ଆହୁରି ସମୃଦ୍ଧ ହୋଇଛି। ଚାଷୀ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟିଛି।